ସୋ ଦର୍ଶକ ବନ୍ଧୁ, ଫିଲ୍ମ ବୋଉ ବୁଟୁ ଭୂତ ବର୍ତ୍ତମାନ ହଲ୍ରେ ପଡ଼ିଛି ଏବଂ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି। ଆଫ୍ଟର ୱାନ୍ ଇୟର୍ ବାବୁଶାନ ଗୋଟେ ଏତେ ସୁନ୍ଦର ଫିଲ୍ମ ଆସିଲା, ଯାହାକୁ ଦର୍ଶକ ସମ୍ପୂର୍ଣ୍ଣ ଭାବରେ ହାଉସଫୁଲ୍ କରୁଛନ୍ତି। ପ୍ରତ୍ୟେକ ହଲ୍ରେ ଆପଣ ଦେଖିବେ କି ବର୍ତ୍ତମାନ ଦର୍ଶକଙ୍କ ଭିଡ଼ ଜମୁଛି। ଆଜିର ଭିଡ଼ିଓରେ ଆପଣ ଦେଖିବେ କି କ'ଣ କ'ଣ ପଜିଟିଭ୍ ପଏଣ୍ଟ ରହିଲା ବୋଉ ବୁଟୁ ଭୂତର, ଯାହା ପାଇଁ ବର୍ତ୍ତମାନ ଦର୍ଶକ ହଲ୍ ଯାଉଛନ୍ତି। ପ୍ରକୃତରେ ଏହି ଫିଲ୍ମ କେତେ ଇନକମ୍ କରିଛି, ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟରେ କହିଦିଅନ୍ତୁ। ତେବେ ଏଇ ଭିଡ଼ିଓଟି ବନେଇବା ଆଗରୁ ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଥିଲେ, ଯେଉଁଥିରେ ଆମେ କଥା ହେଇଥିଲେ କି କ'ଣ ଇମ୍ପ୍ରୁଭମେଣ୍ଟ ହେଇଥିଲେ ଫିଲ୍ମଟି ଆଉ ଟିକେ ଉଚ୍ଚ କୋଟିର ହେଇପାରିଥାନ୍ତା। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଉପରେ I ବଟନରେ ଆସିଛି, ଯେଉଁଥିରେ ଇମ୍ପ୍ରୁଭମେଣ୍ଟ ସହ ପଜିଟିଭ୍ ପଏଣ୍ଟ ମଧ୍ୟ କୁହାହେଇଥିଲା। କିନ୍ତୁ ଆଜିର ଭିଡ଼ିଓରେ ଆଉ ଟିକେ ଆନାଲିସିସ୍ କରିବା ବୋଉ ବୁଟୁ ଭୂତ ଫିଲ୍ମକୁ। ଯେହେତୁ ବର୍ଷେ ପରେ ବାବୁଶାନଙ୍କ ଗୋଟିଏ ନୂଆ ଫିଲ୍ମ ଆସିଛି ଏବଂ ଏଥିରେ କିଛିଟା ନୂଆ ଜିନିଷ ମଧ୍ୟ ଦେଖିବାକୁ ମିଳିଛି, ତେବେ ଏଇ ଉପରେ କଥା ହେବା ନିହାତି ଦରକାର। ପଜିଟିଭ ପଏଣ୍ଟ ଅଛି କି ଯାହାଦ୍ୱାରା କି ବର୍ତ୍ତମାନ ଜଣାପଡ଼ୁଛି ଦର୍ଶକ ଓଡ଼ିଆ ଫିଲ୍ମ ମଧ୍ୟ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। କିନ୍ତୁ ସେଇଭଳି ଆକ୍ଟରଙ୍କର, ଯାହାଙ୍କୁ ଆକ୍ଟିଂ ପ୍ରପର ଜଣା, ଆପଣ ଦେଖନ୍ତୁ କି ବାବୁଶାନଙ୍କ ଯେତେ ବି ଫିଲ୍ମ ବର୍ତ୍ତମାନ ସୁଦ୍ଧା ତିଆରି ହେଇଛି, ସବୁ ଫିଲ୍ମରେ ତାଙ୍କର ନ୍ୟାଚୁରାଲ ଆକ୍ଟିଂ ଦେଖିବାକୁ ମିଳେ। କେଉଁ ଜାଗାରେ ଲାଗେନି କି ସିଏ ଆକ୍ଟିଂ କରୁଛନ୍ତି ବୋଲି, ଏଇ ଭୂମିକାଟା ତାଙ୍କୁ ସୁଟ୍ କରୁନି ବୋଲି। ତାଙ୍କର ଆକ୍ଟିଂର we ହେଉଛି ନ୍ୟାଚୁରାଲ। ଯେମିତି ଆମେ ନର୍ମାଲ ଡେରେ କଥାବାର୍ତ୍ତା ହୁଏ, ଯେମିତି ଆମେ ସାଙ୍ଗେ ସାଙ୍ଗେ ଦେଖା ହେଲେ ଯେଉଁ ଏକ୍ସପ୍ରେସନ୍ ଦିଏ, ତାଙ୍କର ବିହେଭିଅର କ୍ୟାମେରା ଆଗରେ ମଧ୍ୟ ସେଇ ସେମ୍ ଥାଏ ଏବଂ ରିଅଲ୍ ଲାଇଫ୍ରେ ଆପଣ ମଧ୍ୟ ତାଙ୍କୁ ଯଦି ଦେଖୁଛନ୍ତି କେଉଁ ଜାଗାରେ, ତେବେ ସେମ୍ ହିଁ ଥାଏ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ବାବୁଶାନଙ୍କର ଅଛି, ଯାହାଦ୍ୱାରା କି ଦର୍ଶକ ରିଲେଟ୍ କରିପାରନ୍ତି ଏବଂ ତାଙ୍କର ଫିଲ୍ମ ବର୍ତ୍ତମାନ ଓଡ଼ିଶା ମାର୍କେଟରେ ନମ୍ବର ୱାନ୍ କହିଲେ କିଛି ଭୁଲ ହେବ ନାହିଁ। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ଯଦି ଷ୍ଟୋରି ଉପରୁ କହିବି, ତେବେ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟୋରି। ହୁଏତ ପ୍ରେଜେଣ୍ଟେସନ୍ ୱାଇଜ୍ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ବଟ୍ ଷ୍ଟୋରି ଏକଦମ ଅସମ୍ ଅଛି ଆଉ ନୂଆ ଷ୍ଟୋରି ମଧ୍ୟ ଅଛି, ଯେଉଁଟାକି ବର୍ତ୍ତମାନ ଦର୍ଶକଙ୍କ ଆଗକୁ ପ୍ରେଜେଣ୍ଟ ହେଇଗଲା। ତେବେ ମୋତେ ଲାଗୁଛି କି ଫିଲ୍ମ ମଝିରେ କିଛି କିଛି ଜିନିଷ ହୁଏତ ସିନ୍ ସେମାନେ ମିସ୍ କରିଛନ୍ତି, କାରଣ ଫିଲ୍ମ ସୁଟିଂ ଭିତରେ ଆପଣ ଜାଣିଥିବେ ଗୋଟେ ଏମିତିଆ ଦୁଃଖ ମୋମେଣ୍ଟ ଆସିଲା, ଯେଉଁ ଜାଗାରେ କି ସୁଟିଂ ବ୍ରେକ୍ ମଧ୍ୟ ହେଇଥିଲା ଏବଂ ତାପରେ ପୁଣି କଣ୍ଟିନ୍ୟୁ ହେଇଛି। ସୋ ଯାହା ମୁଁ ଭାବୁଛି କି ହୁଏତ କିଛି କିଛି ଜିନିଷ ମିସିଂ ହେଇଥାଇପାରେ, ଯେଉଁଥିପାଇଁ ଆମକୁ କିଛି କିଛି ଜାଗା ଅଡ୍ ଲାଗୁଛି। ଏଇଥିରେ ଅପରାଜିତା ମ୍ୟାମ୍କୁ ଆପଣ ଗୋଟେ ନୂଆ ଭୂମିକାରେ ଦେଖିଲେ, ବାବୁଶାନଙ୍କୁ ମଧ୍ୟ ଗୋଟେ ନୂଆ ୱେରେ ଆପଣ ଦେଖିଲେ। ସୋ ଏଇଟା ଗୋଟେ ପଜିଟିଭ ପଏଣ୍ଟ କି ଯାହା ହଉ ଓଡ଼ିଶାରେ ସେ ନିଜେ ପ୍ରଡ୍ୟୁସ୍ କରି, ନିଜେ ଫିଲ୍ମର ଆକ୍ଟର ହେଇ, ନିଜେ ମଧ୍ୟ ସିଙ୍ଗର ହେଇଛନ୍ତି। ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ୱେରେ ଏଥିରେ ବାବୁଶାନ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ସୋ ଇଏ ଗୋଟେ ଭଲ ମେସେଜ ଦେଉଛି କି କମ୍ ବଜେଟରେ କମ୍ କ୍ୟାରେକ୍ଟରକୁ ନେଇ କେମିତି ଭଲ ଭାବରେ ସିନେମା ପ୍ରସ୍ତୁତ କରିହେବ। ସୋ ହୁଏତ ଫିଲ୍ମର ବଜେଟ୍ 1 କୋଟିରୁ 2 କୋଟି ମଧ୍ୟରେ ଥାଇପାରେ, କିନ୍ତୁ ଫିଲ୍ମଟି କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ ହେଇଛି ତାହା ମ୍ୟାଟର କରେ। ଆଉ କମ୍ ବଜେଟରେ କମ୍ ଲୋକଙ୍କୁ ନେଇ କେତେ ଭଲ ଭାବରେ ଷ୍ଟୋରିକୁ ଫ୍ଲୋ କରିହେବ, ତାହା ଏ ଫିଲ୍ମ ପ୍ରୁଭ୍ କରିଦେଲା। ଯଦି ଆପଣ ଏହି ଫିଲ୍ମର ସାଉଣ୍ଡ ୱାର୍କକୁ ଦେଖିବେ, ତେବେ ଏ ଫିଲ୍ମ ଆପଣଙ୍କୁ ଏକଦମ ପରଫେକ୍ଟ ଲାଗିବ। ସାଉଣ୍ଡରେ ଆପଣଙ୍କର କୌଣସି କମ୍ପ୍ଲେନ୍ ରହିବନି। ଫିଲ୍ମରେ ଯେଉଁ BGM use କରାଯାଇଛି ଏବଂ ଆପଣ ଯଦି ଏଣ୍ଡ ପର୍ଯ୍ୟନ୍ତ ଅଛନ୍ତି, ଷ୍ଟାର୍ଟିଂରେ ଆପଣ ଯେତେବେଳେ ଅପରାଜିତା ମ୍ୟାମ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ସେହି ସମୟରେ ଯେଉଁ BGMକୁ ଦେଖିବେ ଏବଂ ଏଣ୍ଡ କ୍ରେଡ଼ିଟ୍ରେ ଗୋଟେ BGM play ହେଉଛି, ସେଇ BGMକୁ ଦେଖିବେ, ଆପଣଙ୍କୁ ଲାଗିବ କି ଭାଇ, ଓଡ଼ିଆ ମୁଭି ଧୀରେ ଧୀରେ ଗ୍ରୋ କରୁଛି। ତେବେ ଆମେ ବି ଚେଷ୍ଟା କଲେ ଆମେ ସେଇ ଲେବୁଲରେ ପହଞ୍ଚି ପାରିବା, ଯେଉଁଟାକି ବୋଉ ବୁଟୁ ଭୂତ ପ୍ରୁଫ୍ କରିଦେଇଛି। ଆଉ ମୁଁ ତ କହିବି ଏଇ ଫିଲ୍ମରେ BGM 80% role play କରିଛି, ଯାହାଦ୍ୱାରା ଆମକୁ ଫିଲ୍ମ ଦେଖିବା ପାଇଁ ମଜା ଆସୁଛି। ତେବେ ନେକ୍ସଟ ହେଉଛି ଆକ୍ଟିଂ। ଆକ୍ଟିଂରେ ଆମେ ଲିଡ୍ ଆକ୍ଟରଙ୍କ ଉପରେ ବେଶୀ ଆଲୋଚନା କରିବାଟା ଭୁଲ ହେବ, କାରଣ ସେମାନେ ଅଲରେଡ଼ି ଟ୍ୟାଲେଣ୍ଟେଡ଼ ଆଉ ସେଇଟା ତାଙ୍କ ବ୍ଲଡ଼ରେ ହିଁ ଅଛି। ତ ସେଇ ୱେରେ ଆମେ ତାଙ୍କୁ ବହୁତ ଆଗରୁ ଦେଖି ଆସିଛେ। କିନ୍ତୁ ଏହି ଫିଲ୍ମରେ ଆପଣ ଦୁଇ ଜଣ ମୁଖ୍ୟ କ୍ୟାରେକ୍ଟରଙ୍କୁ ଦେଖିବେ। ଫିଲ୍ମ ନାଁ ହେଉଛି ବୋଉ ବୁଟୁ ଭୂତ। ତେବେ ଯେଉଁମାନେ ଫିଲ୍ମ ଦେଖିଛନ୍ତି, ଅମରି କ୍ୟାରେକ୍ଟରକୁ ଆପଣ ଦେଖିବେ। ଅମରି ଯେଉଁ ୱେରେ ନିଜକୁ ପ୍ରେଜେଣ୍ଟ କରିଛି, ଭାଇ, ଆପଣଙ୍କୁ ଲାଗିବନି କି ସିଏ ଆକ୍ଟିଂ କରୁଛି ବୋଲି। ପ୍ରପର ଗୋଟେ ଲୋକ ଯେ କେମିତି ସିଏ ନିଜକୁ ବଦଳାଇ ଦେଇଛି, ସେ କେମିତି ନିଜକୁ ପ୍ରେଜେଣ୍ଟ କରୁଛି ସ୍କ୍ରିନ୍ ଉପରେ, ଏଇସବୁ ଜିନିଷ ଆପଣ ଦେଖିଲେ ଲାଗିବ କି କ'ଣ ଇଏ, କିଏ ଇଏ? ଏ କ୍ୟାରେକ୍ଟରକୁ ଆପଣ ହୁଏତ ଆଗରୁ କେଉଁ ଫିଲ୍ମରେ ଦେଖିନଥିବେ, କିନ୍ତୁ ସେ ଯେଉଁ କ୍ୟାରେକ୍ଟର ଅଛନ୍ତି, ତାଙ୍କ ନାଁ ଜଗନ୍ନାଥ ସେଠ। ତାଙ୍କ ଆକ୍ଟିଂ ମୋତେ ବହୁତ ପସନ୍ଦ ଆସିଲା। ନେକ୍ସଟ ହେଉଛି ଯିଏ ଭୂତ ଭୂମିକାରେ ନଜର ଆସିଛନ୍ତି, ଯେଉଁ ଜିଭଟାକୁ କାଟିଦେଲେ, ତାଙ୍କ ନାଁ ଯଦି ଆପଣ ଜାଣିଛନ୍ତି, ନିହାତି କମେଣ୍ଟରେ କହିଦେବେ। ଯଦି ଜାଣିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ତାଙ୍କ ନାଁ ଲେଖିଦେଇଛି। କିନ୍ତୁ ଯଦି ଜାଣିଛନ୍ତି, ତେବେ ଡେସ୍କ୍ରିପସନ୍ ନ ଦେଖି କମେଣ୍ଟ କରି କୁହନ୍ତୁ, କାରଣ ସିଏ ବହୁତ ପପୁଲାର ପର୍ସନ୍ ଜଣେ ଆଉ ସିଏ ଆକ୍ଟର ନୁହନ୍ତି, ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି। ସୋ ତାଙ୍କର ବି ଏଠି ଯେଉଁ ଭୂମିକା ଦେଖେଇଲେ, ସେ ଯେଉଁ ଭୂତ ଲାଗିଥିବାର ଭୂମିକା ଦେଖେଇଲେ, ଭାଇ ସାବ, ମଜା ଆସିଗଲା। ଏଇ ଦୁଇ ଜଣ ଆକ୍ଟରଙ୍କୁ ଯଦି ଆପଣ ଦେଖିବେ କି ଫାର୍ଷ୍ଟ ଟାଇମ୍ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଗଲା ଏଇଭଳି ଗୋଟେ ଫିଲ୍ମରେ ଏବଂ ଦର୍ଶକ ବହୁତ ପସନ୍ଦ କରିଛନ୍ତି ତାଙ୍କ ଆକ୍ଟିଂକୁ। ସୋ ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏଇ ଜିନିଷଟା ହାଇଲାଇଟ୍ ହେବା ଦରକାର କି ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଟିକେ ଇମ୍ପ୍ରୁଭମେଣ୍ଟ କରୁଛି, ତ ଆମକୁ ବର୍ତ୍ତମାନ ଦରକାର ଅଛି କି କିଛି ଜଣ ଲିଡ଼ିଂ ଆକ୍ଟର ଏବଂ ଆକ୍ଟ୍ରେସ୍, ଯେଉଁମାନେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଜାବୁଡ଼ି ଧରିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଅନୁଭବ, ବାବୁଶାନ୍ ଏବଂ ସବ୍ୟସାଚୀଙ୍କ ପରେ ସେମିତି ଆଉ କୌଣସି ଆକ୍ଟର ନାହାନ୍ତି। ଆଉ ଯେଉଁମାନେ ବି ଆକ୍ଟିଂ କରୁଥିଲେ, ରାଜନୀତିରେ ମିଶିଗଲେ, ଯାହାଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଲିମିଟେଡ଼ ହେଇଯାଇଛି। ଏଠି କେହି ନାହାନ୍ତି କହିଲେ କିଛି ଭୁଲ ହେବ ନାହିଁ। ସୋ ବର୍ତ୍ତମାନ ହିଁ ସମୟ ଅଛି, ଯଦି କାହା ପାଖରେ ଟ୍ୟାଲେଣ୍ଟ ଅଛି କିମ୍ବା ପ୍ରଡ୍ୟୁସ୍ କରିବାର କ୍ଷମତା ଅଛି, ତେବେ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟ୍ରାଏ କରନ୍ତୁ। ଦର୍ଶକମାନେ ଆପଣଙ୍କୁ ନିହାତି ସପୋର୍ଟ କରିବେ। ରିସେଣ୍ଟଲି I love you 2ରେ ମଧ୍ୟ ଆପଣ ଦେଖିଥିବେ କି ନୂଆ ଆକ୍ଟର ଜଣେ ଲଞ୍ଚ ହେଇଥିଲେ। ତ ସେଇଭଳି ନୂଆ ନୂଆ ଏକ୍ସପେରିମେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ନିଡ୍ କରୁଛି। ଆଉ ସେଇଭଳି ଭାବରେ ନିହାତି କିଛି ଜଣ ଯଦି ପ୍ରଡ୍ୟୁସର ନୂଆ ଆସିବେ ଏବଂ ଭଲ କାହାଣୀ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବ, ତେବେ ଆପଣମାନଙ୍କୁ ନିହାତି ହଲ୍କୁ ଟାଣି ନେବାରେ ଏହା କ୍ଷମତା ରଖିବ। ତେବେ ସମସ୍ତଙ୍କର କମ୍ପ୍ଲେନ୍ ରହୁଛି କି ଫିଲ୍ମରୁ ଯଦି 15-20 ମିନିଟ୍ ପାର୍ଟ କଟି ଯାଇଥାନ୍ତା, ତାହେଲେ ହୁଏତ ଏତେ ଷ୍ଟ୍ରେଚ୍ ଲାଗିନଥାନ୍ତା, ଟିକେ କମ୍ ଲାଗିଥାନ୍ତା ଆଉ ଫିଲ୍ମଟି ଭଲ ଲାଗିଥାନ୍ତା। ବଟ୍ ସେ 15-20 ମିନିଟ୍ ହୁଏତ ଅନ୍ନେସେସରି ଲାଗିପାରେ। କିନ୍ତୁ ଯେଉଁମାନେ ଫିଲ୍ମଟି ଦେଖିଛନ୍ତି, ଆପଣମାନେ ଜାଣିଥିବେ କି ଇଣ୍ଟରଭାଲ୍ ପରେ ମେନ୍ ଷ୍ଟୋରି ଆରମ୍ଭ ହୁଏ, ମେନ୍ ଟ୍ୱିଷ୍ଟ ରିଭିଲ୍ ହୁଏ, ଯାହାଦ୍ୱାରା କି ଇଣ୍ଟରଭାଲ୍ ପରେ ଦର୍ଶକ ନିଜକୁ କନେକ୍ଟ କରନ୍ତି ଏବଂ ଏଣ୍ଡିଂ ମଧ୍ୟ ସିମ୍ପଲି ସରିଯାଏ। କିନ୍ତୁ ଏଣ୍ଡିଂରେ ଗୋଟେ ଇଣ୍ଡିକେସନ୍ ଆସୁଛି କି ବୋଉ ବୁଟୁ ଭୂତ ପାର୍ଟ 2 ଆସିବାର ଅଛି। ତେବେ ପାର୍ଟ 2ର ଷ୍ଟୋରି କ'ଣ ହେଇପାରେ, ଯଦି ଆପଣ ଗେସ୍ କରିପାରୁଛନ୍ତି, କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ସବୁଠୁ ବଢ଼ିଆ ପଜିଟିଭ୍ ପାର୍ଟ ହେଉଛି ଫିଲ୍ମର, ସେଟା ହେଉଛି କି ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁ ଜିନିଷକୁ ସେମାନେ ଗୀତରେ ଦେଖେଇଛନ୍ତି, ଯେଉଁ ଜିନିଷକୁ ସେମାନେ ଫିଲ୍ମର ବିଭିନ୍ନ ସିନ୍ରେ ମଧ୍ୟ ଦେଖେଇଛନ୍ତି। ଯଦି ଆପଣ ଭଲସେ ମାର୍କ କରିବେ, ତେବେ ଆପଣ ଜାଣିପାରୁଥିବେ। ଓଡ଼ିଶା ଭିତରେ ରହି ଓଡ଼ିଶାରେ ସୁଟିଂ କରି ମଧ୍ୟ ବଜେଟକୁ ପ୍ରପର୍ ଇନଭେଷ୍ଟ ଯଦି କରାହେଉଛି ଷ୍ଟୋରିରେ କିମ୍ବା ସ୍କ୍ରିନ୍ ପ୍ଲେରେ, ତ ସେଇ ଅନୁସାରେ ନିହାତି କାହାଣୀ ଦର୍ଶକଙ୍କୁ ଟଚ୍ କରିବ। ଏଇ ଫିଲ୍ମ ଏଇ ଜିନିଷକୁ ମଧ୍ୟ ପ୍ରୁଭ୍ କରିଦେଲା କି ଓଡ଼ିଶା ବାହାରକୁ ନ ଯାଇ ମଧ୍ୟ ଓଡ଼ିଶା ମଧ୍ୟରେ ସୁଟିଂ କରି ଦର୍ଶକଙ୍କ ହୃଦୟ ମଧ୍ୟ ଜିତି ହେବ। ତେବେ ଆଗକୁ ଆସୁଥିବା ଫିଲ୍ମ ମେକରମାନଙ୍କୁ ମଧ୍ୟ ଏଇଟା ଗୋଟେ ସଜେସନ୍ ରହିବ କି ଆପଣ କାହାଣୀ ଉପରେ କାମ କରନ୍ତୁ ଏବଂ ଓଡ଼ିଶାରେ ସସ୍ପେନ୍ସ ଥ୍ରିଲରର ବହୁତ କମି ଅଛି। ସସ୍ପେନ୍ସ ଥ୍ରିଲର କିଛି ଆସୁ। ଆମେ ୟାକୁ ହରର କମେଡ଼ି ହିସାବରେ ଭାବିଥିଲେ, କିନ୍ତୁ ଏହା ଥ୍ରିଲର ଆଡ଼କୁ ପ୍ରାୟ ଗତି କଲା। ତ ମୁଁ ଆଶା କରିବି କି ଆଗାମୀ କିଛି ବର୍ଷ ମଧ୍ୟରେ ଆମକୁ ହରର କମେଡ଼ି ମଧ୍ୟ ଦେଖିବାକୁ ମିଳୁ, ଯେଉଁଟାକି ଦର୍ଶକ ବହୁତ ପସନ୍ଦ କରନ୍ତି। କମେଡ଼ିଆନଙ୍କର ମଧ୍ୟ ବହୁତ ଅଭାବ ରହିଛି। ତେବେ ଯେଉଁ କମେଡ଼ିଆନ ମାନେ ମଧ୍ୟ ଅଛନ୍ତି, ସେଇମାନଙ୍କୁ ନେଇ ଅନେକ କିଛି ବନେଇ ହେବ। ବାସ୍ ଭଲ ପ୍ରଡ୍ୟୁସର ମିଳିବା ଦରକାର, ଭଲ କାହାଣୀ ମିଳିବା ଦରକାର ଏବଂ ଭଲସେ ସେ କାହାଣୀକୁ ଏକ୍ଜିକ୍ୟୁସନ୍ କରିପାରିବା ଦରକାର। ଆଉ ସ୍କ୍ରିନ୍ ପ୍ଲେ ଯେଉଁଟାକି ବହୁତ ମ୍ୟାଟର୍ କରୁଛି, ସେସବୁ ଷ୍ଟ୍ରଙ୍ଗ ରହିବା ଦରକାର। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଯାଉଛି କି ଆଗକୁ ଆମେ ଯାହା ବି ଭିଡ଼ିଓ ବନେଇବା, କିଛି କିଛି ଭଲ ଭଲ ଫିଲ୍ମ ମଧ୍ୟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ସବୁ ଜିନିଷ ଆପଣ ଫ୍ରିରେ ଦେଖିପାରିବେ। ତ ସେଇ ସବୁ ଜିନିଷ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଇଡ଼ିଆ ବ୍ରଡ଼ ମିଳିବ ଏବଂ ଆପଣଙ୍କୁ ଏକ୍ସପେରିମେଣ୍ଟ ଫିଲ୍ମ ଉପରେ ମଧ୍ୟ କରିବାକୁ ମିଳିବ। ତ ଦର୍ଶକ ଯଦି ଧୀରେ ଧୀରେ ବ୍ରିଲିଆଣ୍ଟ ହେଇଯିବେ, ତେବେ ଫିଲ୍ମ ମେକର ମାନେ ମଧ୍ୟ ସେଇଭଳି ୱେରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ବହୁତ ଦର୍ଶକ ଲିଙ୍କ ମାଗୁଛନ୍ତି କି କେଉଁ ଜାଗାରେ ଆମକୁ ଫ୍ରିରେ ଫିଲ୍ମ ଦେଖିବାକୁ ମିଳିବ। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କିଛି ବି ପ୍ଲାଟଫର୍ମ ଆସିନି, ଯେଉଁ ଜାଗାରେ ଆପଣ ଓଲ୍ଡ ଓଡ଼ିଆ ଫିଲ୍ମଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମ ସବୁ ଏକତ୍ର ଦେଖିପାରିବେ। ହୁଏତ ଏଇ କଥା ଯଦି କୌଣସି ଫିଲ୍ମକୁ ଭଲ ପାଉଥିବା ବ୍ୟକ୍ତି ପାଖରେ ପହଞ୍ଚୁଛି ଏବଂ ସିଏ ରାଜି ଅଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ଗତି କରିବା ପାଇଁ, ତେବେ ସେ କୌଣସି ଗୋଟେ ପ୍ଲାଟଫର୍ମ ବନାନ୍ତୁ ଏବଂ ପ୍ଲାଟଫର୍ମର ଫି ମଧ୍ୟ ବହୁତ କମ୍ ରଖନ୍ତୁ, ଯେଉଁଠାରେ କି ପୁରା ପୁରୁଣା ଫିଲ୍ମଠୁ ନେଇ ନୂଆ ପର୍ଯ୍ୟନ୍ତ ସବୁକିଛି ଫିଲ୍ମ ଏକାଠି ରହିବ, ଯାହାଦ୍ୱାରା କି ଦର୍ଶକ ଗୋଟିଏ ସବସ୍କ୍ରିପସନ୍ ନେବେ ଏବଂ ସମ୍ପୂର୍ଣ୍ଣ ଫିଲ୍ମ, ଓଡ଼ିଆରେ ଯାହା ବି ଫିଲ୍ମ ଆସି ସବୁକିଛି ଦେଖିବାକୁ ମିଳିବ। ଆମ ଓଡ଼ିଆରେ ମଧ୍ୟ ଏମିତି ଅନେକ ଫିଲ୍ମ ଅଛି, ଯେଉଁ ସବୁ ନ୍ୟାସନାଲ୍ ଆୱାର୍ଡ଼ ଜିତିଛି। ହୁଏତ ଆଗାମୀ କିଛି ବର୍ଷ ମଧ୍ୟରେ ଆମକୁ ଏଇଭଳି ମଧ୍ୟ ଦେଖିବାକୁ ମିଳିବ କି କୌଣସି ଜାଗାରେ ସବୁ ଜାଗା ଫିଲ୍ମ ଏକାଠି ଷ୍ଟୋର୍ ଥିବ ଏବଂ ଆପଣ ନିଜ ଘରେ ମଧ୍ୟ ବସି ସବୁକିଛି ଫିଲ୍ମ ଦେଖିପାରିବେ। ତେବେ ଆପଣମାନେ ମଧ୍ୟ କିଛି କିଛି ଫିଲ୍ମ ସଜେଷ୍ଟ କରନ୍ତୁ, ଯେଉଁ ସବୁ ଫିଲ୍ମ ମୁଁ ଦେଖି ଆପଣଙ୍କୁ ରିଭ୍ୟୁ ଦେବି, ତାର ରେକମେଣ୍ଡେସନ୍ ଦେବି କି ଏ ଫିଲ୍ମଟା କାହିଁକି ଭଲ ଲାଗିଲା, କ'ଣ ଆଉ ଭଲ ହେଇଥିଲେ ଭଲ ଲାଗିଥାନ୍ତା। ଯଦି ଆପଣଙ୍କ ପାଖରେ କିଛି ବି ଆଇଡ଼ିଆ ଅଛି, ଯେଉଁ ଫିଲ୍ମ ଆପଣ ଦେଖିଛନ୍ତି ସେ ଫିଲ୍ମ ମୁଁ ନିହାତି ଦେଖିଥିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଅଛି, ନିହାତି କମେଣ୍ଟରେ କୁହନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ଫିଲ୍ମ ଉପରେ ଆଉ କିଛି ଆଲୋଚନା କରିପାରିବା। ୱେଲ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ହେଇଥିବ। ବୋଉ ବୁଟୁ ଭୂତର ସବୁ କିଛି ପଜିଟିଭ୍ ପାର୍ଟ ମୁଁ ହୁଏତ ଆପଣଙ୍କୁ ସେୟାର କରିଛି। ଯଦି କୌଣସିଟା ମିସ୍ ହେଇଯାଇଛି, ତାହେଲେ ଆପଣ ନିହାତି କମେଣ୍ଟରେ କୁହନ୍ତୁ କି କ'ଣ ମିସ୍ ହେଇଗଲା ଆଉ ଆପଣଙ୍କୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।